ସପ୍ତାହେ ପରେ ବି ଉତ୍ତରାଖଣ୍ଡ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ସୁଡ଼ଙ୍ଗ ଭିତରେ 40 ଜଣ ଶ୍ରମିକ ଫସିଥିବା କୁହାଯାଉଥିଲା, ତେବେ ମୋଟ 41 ଜଣ ଶ୍ରମିକ ରହିଥିବା ଆଜି ସୂଚନା ଦିଆଯାଇଛି। ତେଣୁ ଫସିଥିବା ଶ୍ରମିକଙ୍କର ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଉଦ୍ଧାର କରିବା ପାଇଁ ଦିନ ରାତି ଅଭିଯାନ ଜାରି ରହିଛି। ଲୁହା ପାଇପ୍ ଯୋଗେ ଶ୍ରମିକଙ୍କୁ ବାହାରକୁ ଆଣିବା ଲାଗି ହେଉଥିବା ଉଦ୍ୟମରେ ଖାସ୍ ସଫଳତା ମିଳୁନି। ରେସ୍କ୍ୟୁ ଅପରେସନ ପାଇଁ ତିନିଟି ଯୋଜନା ବନାଯାଇଛି। ପାହାଡ଼ ଉପରୁ 100 ଫୁଟ ସୁଡ଼ଙ୍ଗ ଡ୍ରିଲ୍ କରାଯିବା ଲାଗି ମଧ୍ୟ ଯୋଜନା କରାଯାଇଛି। ଏହି ଅପରେସନ ପାଇଁ ଏକ ସପ୍ତାହ ସମୟ ଲାଗିବ। ଏହା ବ୍ୟତୀତ ପାରମ୍ପରିକ ପଦ୍ଧତିରେ ହାତରେ ଖୋଳି ସୁଡ଼ଙ୍ଗ କରିବା ନେଇ ମଧ୍ୟ ଚିନ୍ତା କରାଯାଉଛି। ଡ୍ରିଲିଂ ପାଇଁ ପଥର ଚଟାଣ ବାଧକ ସାଜିଛି। ଡ୍ରିଲିଂ ମେସିନ୍ର ବିୟରିଂ ଖରାପ ହୋଇଯିବା ଯୋଗୁଁ କାମ ରୋକିବାକୁ ପଡ଼ିଥିଲା। ଆଜି ପୁଣି ଥରେ ଡ୍ରିଲିଂ ଆରମ୍ଭ ହୋଇଛି। ଆଉ ପ୍ରାୟ 60ରୁ 70 ମିଟର ଡ୍ରିଲିଂ ପରେ ଶ୍ରମିକଙ୍କ ପାଖରେ ପହଞ୍ଚିବ ବୋଲି କୁହାଯାଉଛି। ଆମେରିକାରୁ ଆସିଥିବା ଓଗର ମେସିନ୍ ଡିଜେଲରେ ଚାଲୁଛି, ଫଳରେ ବାୟୁ ଚଳାଚଳ ପ୍ରଭାବିତ ହେଉଛି। ଭେଣ୍ଟିଲେସନ ପାଇଁ କମ୍ପ୍ରେସର ବ୍ୟବହାର କରାଯାଉଛି। ଏଥିଯୋଗୁଁ ସୁଡ଼ଙ୍ଗରେ କମ୍ପନ ସୃଷ୍ଟି ହେଉଛି। ତେଣୁ ଅତି ସତର୍କତାର ସହ ଡ୍ରିଲିଂ କରିବାକୁ ପଡୁଛି। ଉଦ୍ଧାର କାର୍ଯ୍ୟରେ ଥାଇଲାଣ୍ଡ, ଫିନଲାଣ୍ଡ ସମେତ ବିଭିନ୍ନ ଦେଶର ବିଶେଷଜ୍ଞଙ୍କ ସହଯୋଗ ମଧ୍ୟ ନିଆଯାଉଛି।
एक्सप्लोर कर रहे हैं डिफरेंट अभी जो पॉसिबिलिटीज़ हो सकती हैं। तो जियो मैपिंग वगैरह अभी यहाँ SGML और बाकी सब जो रिलेवेंट ऑर्गेनाइजेशंस हैं उन सबके जियोलॉजिस्ट हैं अभी यहाँ, तो उनके सबके अभी प्रोस्पेक्ट हम लोग सुनेंगे, उसके बाद हम डिसाइड करेंगे कि क्या-क्या पॉसिबिलिटीज़ हैं इसमें।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଭୂତତ୍ତ୍ୱବିତ୍ କୈଳାସ ଚନ୍ଦ୍ର ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ବାଧକ ଅନେକ କିଛି ସାଜୁଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଚାଲିଛି, ଉଦ୍ଧାର ହୋଇନାହାନ୍ତି ଶ୍ରମିକମାନେ। ଏବେ ପୁଣି ଇଏ ସୂଚନା ଆସୁଛି 41 ଶ୍ରମିକ ଫସିଛନ୍ତି। କିଭଳି ଭାବେ ଆପଣ ଏ ଉଦ୍ଧାର ପ୍ରକ୍ରିୟାକୁ ଦେଖୁଛନ୍ତି ଆଉ ଉଦ୍ଧାର କିଭଳି ଭାବେ କରାଯିବ ତାକୁ ନେଇ ଯେଉଁ ଚିନ୍ତା ରହୁଛି ସେ ନେଇ କ'ଣ କହିବାକୁ ଚାହିଁବେ ଆପଣ? ଶ୍ରୀଯୁକ୍ତ ଦାସଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଚେଷ୍ଟା କରୁଛୁ। କିନ୍ତୁ ଯେଭଳି ଭାବେ ସପ୍ତାହେ ପରେ ବି ଉତ୍ତରାଖଣ୍ଡ ଟନେଲ ଭିତରେ ଯେଉଁ ଶ୍ରମିକ ଫସିଛନ୍ତି ସେମାନଙ୍କୁ ବାହାର କରାଯାଇ ପାରିନାହିଁ। ସୁଡ଼ଙ୍ଗ ଭିତରେ 40 ଜଣ ଶ୍ରମିକ ଫସିଥିବା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ 41 ଜଣ ଶ୍ରମିକ ଫସିଥିବା କୁହାଯାଉଛି। ଶ୍ରମିକଙ୍କ ସଂଖ୍ୟା ଆହୁରି ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ ଗୋଟେ ପ୍ରକାର ଦେଖାଦେଇଛି। ଉଦ୍ଧାର ପାଇଁ ଦିନ ରାତି ଇଏ ଅଭିଯାନ ଚାଲିଛି। କିଭଳି ଭାବେ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଜୋରଦାର ଲାଗିଛି। ବର୍ତ୍ତମାନ ଲୁହା ପାଇପ୍ ଯୋଗେ କିଭଳି ଭାବେ ଶ୍ରମିକଙ୍କୁ ବାହାରକୁ ଅଣାଯିବ ସେ ଉଦ୍ୟମରେ କିନ୍ତୁ ଖାସ୍ ସଫଳତା ମିଳିନି। ରେସ୍କ୍ୟୁ ଅପରେସନ ପାଇଁ ତିନିଟି ଯୋଜନା କରାଯାଇଛି। ପାହାଡ଼ ଉପରୁ 100 ଫୁଟ ସୁଡ଼ଙ୍ଗ ଡ୍ରିଲ୍ କରାଯିବା ଲାଗି ମଧ୍ୟ ଯୋଜନା କରାଯାଇଛି। ଏହି ଅପରେସନ ପାଇଁ ଏକ ସପ୍ତାହ ସମୟ ଲାଗିବ। ପୁଣି ଆମ ସହିତ ଭୂତତ୍ତ୍ୱବିତ୍ ରହିଛନ୍ତି କୈଳାସ ଚନ୍ଦ୍ର ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ସ୍ୱାଗତ ଆପଣଙ୍କୁ। ଇଏ ପ୍ରକ୍ରିୟାକୁ ଆପଣ କିଭଳି ଭାବେ ଦେଖୁଛନ୍ତି, ଯେଉଁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କରାଯାଉଛି, ପୁଣି ଶ୍ରମିକଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଗଲାଣି। 40 କହୁଥିଲେ, ଏବେ 41 ଶ୍ରମିକ ଫସିଛନ୍ତି, ଆହୁରି ମଧ୍ୟ ସଂଖ୍ୟା ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ ରହୁଛି। ପୁରା ପ୍ରକ୍ରିୟାକୁ ନେଇ ଆପଣ ପ୍ରାଥମିକ ପ୍ରତିକ୍ରିୟା କ'ଣ ଦେବେ ସାର୍?
ନିହାତି ଭାବରେ ଏ ବହୁତ ବଡ ଦୁଃଖର ଘଟଣା। 5-6 ଦିନ ହେଲା ପରେ ମଧ୍ୟ ଆମେ ଏଇ ଯୋଉ ଉଦ୍ଧାର କାର୍ଯ୍ୟରେ ସଫଳତା ହାସଲ କରିପାରି ନାହାନ୍ତି। ଏହାର ମୁଖ୍ୟ କାରଣ ହଉଛି ଏବେ ଯୋଉ ଡ୍ରିଲିଂ ହେଲା, ଡ୍ରିଲିଂ ହେବାର 24-25 ମିଟର ପରେ ଆଉ ଆଗକୁ ଡ୍ରିଲିଂ ହେଇପାରିଲା ନାହିଁ। ଏହାର କାରଣ ଆମ ସାମ୍ନାରେ ସେଇ ଡ୍ରିଲିଂ କରିବା ଭିତରେ ଆଉ କିଛି ଜିନିଷ ଆସିଛି ଯୋଉଟା କି ଜାଣିପାରି ହଉନି। ଯୋଉ ଡେବ୍ରି ଫଲ୍ ହେଇଥିଲା, ସେଇ ଡେବ୍ରି ଫଲ୍ ଭିତରେ କଣ କଣ ଖାଲି ମାଟି ଅଛି, ପଥର ଅଛି କି ଆଉ କିଛି ଲୁହା ଜିନିଷ ରହିଛି ଯୋଉଥିପାଇଁ ଆମେ ଆଗକୁ ବଢି ପାରିଲେନି, ସେଇଟା ବର୍ତ୍ତମାନ ଜାଣିବା ନିହାତି ଦରକାର। ଆଉ ଆମେ ଯାହା ଜାଣିବାକୁ ପାଉଛୁ କି ସେମାନେ ମଧ୍ୟ ବର୍ତ୍ତମାନ ଜିଓଫିଜିକାଲ ସର୍ଭେ କରିବା ପାଇଁ ବି ଚେଷ୍ଟା କରୁଛନ୍ତି, ଆଉ ସାଇଣ୍ଟିଷ୍ଟ ମାନେ ଆସିକି ଦେଖିବେ। ଦେଖିଲା ପରେ ନିହାତି ସେଇଟା ଜଣା ପଡିବ କି କଣ ଜିନିଷ ସେଇ ଜାଗାରେ ଆଗକୁ ବଢି ହବ କି ନାହିଁ, କି ଆଉ କିଛି ଗୋଟେ ରାସ୍ତା ତିଆରି କରିବା। ସେଇଥିପାଇଁ ସେମାନେ ଏ ବିଷୟରେ ଷ୍ଟଡି କରିବାର ପ୍ଲାନ୍ କରୁଛନ୍ତି। ତେଣୁ ନିହାତି ଭାବରେ ଏ ତ ବଡ ଦୁଃଖର ଘଟଣା କି ଏପର୍ଯ୍ୟନ୍ତ ହେଇପାରୁନି।
ବିଲକୁଲ ନିହାତି ଭାବେ ଗୋଟେ ଭୟ ମଧ୍ୟ ରହୁଛି, ସମସ୍ତେ ଚିନ୍ତାରେ ମଧ୍ୟ ରହିଛନ୍ତି କିଭଳି ଭାବେ ଶ୍ରମିକମାନଙ୍କୁ ବାହାରକୁ ଅଣାଯିବ, ଉଦ୍ଧାର କରାଯିବ, ସୁରକ୍ଷିତ ଭାବେ ପୁଣି ଉଦ୍ଧାର କରାଯିବ, ତାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଭୂତତ୍ତ୍ୱବିତ୍ ରହିଥିଲେ କୈଳାସ ଚନ୍ଦ୍ର ଦାସ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ।